ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟ ମଦର। ତ ପିଲାମାନେ, ତମ ପାଇଁ ସ୍ପେଶାଲ ମୁଁ ଯୋଉ କହିଥିଲି ଟ୍ରିଗୋନୋମେଟ୍ରି ଟ୍ରିକ୍, ଯୋଉଟା ଫିଙ୍ଗର ଟ୍ରିକ୍ କହିପାରିବା, ତ ତାର ଆଜି ସେସନ ନେଇକି ଆସିଛି, ଯୋଉଠି ଆମେ ପଢିବା 145 ସିରିଜରେ। ତ ଯୋଉମାନଙ୍କର ବି ଡାଉଟ୍ ଥିବ କେମିତି କ'ଣ ବାହାର କରି ଅଛି, ଏଟା ତୁମେ ଏକ୍ଜାମରେ ଥିବ, କିଛି ପେନ୍ ପେପର ଲେଖିବା ଦରକାର ନାହିଁ। ଖାଲି ତମକୁ କିଛିଟା ଟ୍ରିକ୍ ଜାଣିବାର ଅଛି, କିଛିଟା ଭ୍ୟାଲୁ ତମକୁ ମନେ ରଖିବାର ଅଛି, ତ ତାକୁ ନେଇକି ତମେ କ୍ୱେଶ୍ଚିନ୍ ଆନ୍ସର କରିବ। ଠିକ ଅଛି? ତ ସେ ଅନୁସାରେ ଆମେ ଦେଖିବା କି ଆଜି 145 ସିରିଜରେ ଯୋଉଠିକି ଆମେ ଦେଖିବା ଟ୍ରିଗୋନୋମେଟ୍ରିର ଫିଙ୍ଗର ଟ୍ରିକ୍। ତ ଫିଙ୍ଗର ଟ୍ରିକ୍ ରେ ଆମର କ'ଣ କ'ଣ ରହିବ, କ'ଣ କ'ଣ ଟ୍ରିକ୍ ରହିବ, ଠିକ ଅଛି? ତ ଦେଖିବା, ଫିଙ୍ଗର ଟ୍ରିକ୍ କରିବା ଆଗରୁ ଏଠି ମୁଁ କିଛିଟା କନସେପ୍ଟ ବତେଇବି ତମକୁ କେମିତି କ'ଣ ହଉଛି, ତାପରେ କିଛିଟା କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ ଅଛି? ତା ଆଗରୁ ଦେଖିପାରୁଥିବେ ପିଲାମାନେ କି ଯୋଉମାନେ ଆମର କର୍ତ୍ତବ୍ୟ 2.0 ଯୋଉ ଲଞ୍ଚ ହେଇଛି, କି ଯୋଉ ପିଲାମାନେ ଆମର OSSC ହେଇଗଲା କିମ୍ବା OSSS ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି ବା ଗ୍ରୁପ ବି ପୋଷ୍ଟ ପାଇଁ ପ୍ରିପାରେସନ ହଉ ବି ଛନ୍ତି ବା ହେବା ପାଇଁ ଚାହୁଁ ବି ଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲ ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 ରେ କ'ଣ କ'ଣ ମିଳିବ? ସ୍ପେଶାଲି ତୁମମାନଙ୍କୁ ଫାଉଣ୍ଡେସନ କୋର୍ସ ମିଳିଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମିଳିବ, ତା ସାଙ୍ଗରେ ପ୍ରାକ୍ଟିସ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ, ଯାହାର ପ୍ରାଇସ୍ ରହିବ ମାତ୍ର ₹1099। ₹1099 ରେ ତୁମେମାନେ ପୁରା କୋର୍ସକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଠିକ ଅଛି? ତ ଚାଲ ଆମେ ଦେଖିବା କନସେପ୍ଟ କ'ଣ ଦେଇଛି ଦେଖିବା। ତ ଫାର୍ଷ୍ଟ ଦେଖିବା କନସେପ୍ଟ। ତ ଇଏ ହଉଛି ତାର କନସେପ୍ଟ ରହୁଛି କାହାର? ଫିଙ୍ଗର ଟ୍ରିକ୍ ର। ତ ଏଇଗୁଡ଼ା ଜିନିଷ କ'ଣ, ମୁଁ ଗୋଟେ ଗୋଟେ ଜିନିଷ ବତେଇବି। ତା ଆଗରୁ ତମେ ଜାଣି ରଖ ପିଲାମାନେ କି ଯୋଉ ସାଇନ୍ ଲେଖିଛୁ, କସ୍ ଲେଖିଛୁ, ଆମେ ତ ଜାଣିଛୁ କି ଆମର ଛଅଟା ଅନୁପାତ ରହୁଛି। କ'ଣ କ'ଣ ରହୁଛି? ଗୋଟେ ହେଲା ସାଇନ୍ ରହୁଛି, ଗୋଟେ ହେଲା କସ୍ ରହୁଛି। ଆମେ ଥିଟା ଆକାରରେ ନେଇପାରିବା। ଥିଟା ମାନେ କ'ଣ? ଥିଟା ମାନେ ହଉଛି ଏଙ୍ଗେଲ। ଏଙ୍ଗେଲ ବା ତାକୁ ଆମେ ସୂଚିତ କରିଦଉ ଥିଟା ଅନୁସାରେ। ସେଇ ଜାଗାରେ କିଛି ବି ଅନ୍ୟାନ୍ୟ ଭ୍ୟାଲୁ ଦେବ, ଆଲଫା, ବିଟା, ଗାମା କିଛି ବି ଦେବ, ଏ ବି ସି କିଛି ବି ନେଇପାରିବ। ତ ସେଇ ଜାଗାରେ ଯୋଉ ଦେବ ତାକୁ ହିଁ ଆମେ କହିଥାଉ କ'ଣ? ଥିଟା କହିଥାଉ। ତ କେତେଟା ଅନୁପାତ ରହୁଛି ଆମର ଟ୍ରିଗୋନୋମେଟ୍ରିରେ? ଛଅଟି ଅନୁପାତ ରହୁଛି। ଗୋଟେ ହେଲା ସାଇନ୍ ଥିଟା, କସ୍ ଥିଟା, ତାପରେ ହେଲା ଟାନ୍ ଥିଟା, ତାପରେ ହେଲା କଟ୍ ଥିଟା, ତାପରେ ହେଲା ସେକ୍ ଥିଟା, ତାପରେ ଆସିଲା ତମର କୋସେକ୍ ଥିଟା। ତ ଏମିତି ତମର କ'ଣ ରହୁଛି? ଛଅଟି ରେସିଓ ରହୁଛି ବା ଟ୍ରିଗୋନୋମେଟ୍ରି ଅନୁପାତ ରହୁଛି। ତ ଏମାନଙ୍କୁ ଜାଣିବା ଆଗରୁ ଯୋଉ ମୁଁ ଲେଖିଛି ଏଗୁଡ଼ା ଟ୍ରିକ୍ ଗୁଡ଼ା ଲେଖିଛି କି ତମକୁ କ'ଣ ଆପ୍ଲାଏ କରିବାର ଅଛି। ଠିକ ଅଛି? ତା ପୂର୍ବରୁ ଆମେ ଜାଣିଦେବା କି କିଏ କାହାର ରିଲେଟିଭ ରହୁଛି। ତମେ ଜାଣି ରଖ, ସାଇନ୍ ଆଉ କସ୍ ତ ଆମେ ଜାଣିଛୁ ନର୍ମାଲି ରହିବ, ସାଇନ୍ ସାଙ୍ଗରେ କସ୍ ର ରିଲେଟିଭ ବି ରହୁଛି। କିନ୍ତୁ ଯଦି ଦେଖିବି ଫର୍ମୁଲା ରିଲେଟେଡ, ଯଦି ଫର୍ମୁଲା ରିଲେଟେଡ ଦେଖିବି, ତ ସାଇନ୍ ଥିଟା କାହାର ରହୁଛି? 1 ବାଇ କୋସେକ୍ ଥିଟାର ବ୍ୟୁତ୍କ୍ରମ ରହୁଛି। ତ ତମେ କହିପାରିବ କି ସାଇନ୍ ଥିଟାର ଭ୍ୟାଲୁ କାହା ସାଙ୍ଗେ ସମାନ ହବ? 1 ବାଇ କୋସେକ୍ ଥିଟାର ବ୍ୟୁତ୍କ୍ରମ ସାଙ୍ଗରେ ସମାନ ହବ। ତ ଆମେ କହିବା cos sin ଥିଟାର ବ୍ୟୁତ୍କ୍ରମ କେତେ? ତମେ କହିବ 1 ବାଇ କୋସେକ୍ ଥିଟା। ଏଇ ଜିନିଷକୁ ତମେ ମନେ ରଖିବାର ଅଛି, sin theta equal to 1 by cosec theta। ଆଉ କ'ଣ ରହିବ cos ର? ଯଦି ମୁଁ cos ଲେଖିବି, cos theta equal to, ଧ୍ୟାନ ସେ ଦେଖୁଥାଅ, ଇଏ କ'ଣ ଆସିବ? 1 ବାଇ sec theta। ଠିକ ଅଛି? ତ sin ସାଙ୍ଗରେ କାହାର ରିଲେଟିଭ ରହୁଛି? sin ସାଙ୍ଗରେ cosec ର ରହୁଛି ଆଉ cos ସାଙ୍ଗରେ sec ର। ୟାକୁ ଆମେ କ'ଣ କହିଥାଉ ନା sin theta ର ବ୍ୟୁତ୍କ୍ରମ। sin theta ର ବ୍ୟୁତ୍କ୍ରମ ତମର କ'ଣ ଆସିବ? 1 ବାଇ cosec theta। ଏଟା ତମେ ଫର୍ମୁଲା ନର୍ମାଲି ଜାଣିଥିବ। ତା ସାଙ୍ଗେ cos theta ର ବ୍ୟୁତ୍କ୍ରମ କ'ଣ ରହୁଛି? 1 ବାଇ sec theta। ଠିକ ଅଛି? ମୁଁ ଗୋଟେ ଗୋଟେ କନସେପ୍ଟ ବତେଇବି, ତା ଅନୁସାରେ ତମେ ଜାଣିପାରିବ କି ଭ୍ୟାଲୁ ଗୁଡାକ କେମିତି ବାହାରୁଛି। ତ ଆମେ ତ ନର୍ମାଲି ପଢିଛୁ, ଆମେ କ'ଣ ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ନେଇକି ବାହାର କରିଛୁ ଭ୍ୟାଲୁ ଗୁଡାକ, ସାର୍ ବି ଆମର ପଢେଇଛନ୍ତି। ତା ସହିତ ତମେ ଜାଣିଥିବ ମୁଁ ଯୋଉ ବତେଇଥିଲି ସର୍ଟ ଟ୍ରିକ୍ କୋଉଟା, 4 କୁ ସ୍କୋୟାର ରୁଟ୍ ବା ପରଫେକ୍ଟ ନମ୍ବର ନେଇକି ତମେ ବାହାର କରିବ, ସେଟା ବକ୍ସ ବାଲା ଯୋଉ ବତେଇଥିଲି। ଏବେ ଆସିବ ଫିଙ୍ଗର ଟ୍ରିକ୍। କ'ଣ ଆସିବ ଫିଙ୍ଗର ଟ୍ରିକ୍ ରେ? ଏବେ ଦେଖିବା କି କ'ଣ କ'ଣ ହଉଛି। ତ ଦେଖ, ପ୍ରଥମ କାମ ହେଲା ଫିଙ୍ଗର ଦେଖିବା କି କୋଉ କୋଉ ଏଙ୍ଗେଲକୁ ଆମେ କ'ଣ କରିବା। ଯଦି ଲେଫ୍ଟ ହ୍ୟାଣ୍ଡ ନେଉଛ ତ ଲେଫ୍ଟ ହ୍ୟାଣ୍ଡକୁ ଦେଖ। ଲେଫ୍ଟ ହ୍ୟାଣ୍ଡରେ ଦେଖ, ଏଠି ଜଣା ପଡୁଛି, ଇଏ ହେଲା ତମ 0 ଡିଗ୍ରୀ। ଏ ଯୋଉ ଲେଫ୍ଟ ଆସିଲା, ଲେଡିଜ ଫିଙ୍ଗର ଯୋଉ କହିବା ହେଉଛି 0 ଡିଗ୍ରୀ। ତା ଉପରକୁ କ'ଣ ଆସିଲା? 30 ଡିଗ୍ରୀ। ତା ଉପରକୁ ଆସିଲା 45 ଡିଗ୍ରୀ, ତା ଉପରକୁ ଆସିଲା 60, ତା ଉପରକୁ ଆସିଲା 90। ଠିକ ଅଛି? ତ ସେଇ ଅନୁସାରେ ଆମେ କ'ଣ ନେଇପାରିବା? ଭ୍ୟାଲୁ ଗୁଡାକ ନେଇପାରିବା। ଠିକ ଅଛି? ଦେଖ ତ ମୁଁ କ'ଣ କ'ଣ ନେଲି, ଏଇ ଜିନିଷକୁ ନେଇକି ସମସ୍ତ ଭ୍ୟାଲୁ ତମେ ପାଇପାରିବ। ଦେଖ, 0 ଡିଗ୍ରୀ ଆସିଲା, 30 ଡିଗ୍ରୀ, ଦେଖ 0 ଡିଗ୍ରୀ, 30 ଡିଗ୍ରୀ, 45, 60, 90। ଠିକ ଅଛି? ଆଉ 0 ର ଅପୋଜିଟ କି ଆସିବ? 180 ଡିଗ୍ରୀ। ତାପରେ 30 ର କେତେ ଆସିବ? 150। ତାମାନେ ଯୋଉଟା ଭ୍ୟାଲୁ ସମାନ ଆସୁଥିବ। ତାପରେ ଆସିବ 45 ର କେତେ ଆସିବ? 135। 60 ର କେତେ ଆସିବ? 120। 90 କୁ 90 ରହିବ, 90 ର କିଛି ରିଲେଟିଭ ନୁହେଁ, 90 କୁ 90 ରହିବ। ଠିକ ଅଛି? ତ ତମେ ତା ପାଇଁ ମନେ ରଖିଥାଅ ପିଲାମାନେ, ଯେତେବେଳେ ତମକୁ ସାଇନ୍ କିଛି ପଚାରିଲା, ସାଇନ୍ 0 ପଚାରୁ କି ସାଇନ୍ 30 ପଚାରୁ, ଏମାନଙ୍କର କେବଳ ତମେ ଭ୍ୟାଲୁ ପାଇପାରିବ। ବାକି ଗୁଡ଼ା ଯଦି 15 ଦେଲା, ତାର ଭ୍ୟାଲୁ ସେମିତି କିଛି ନାହିଁ। 20 ଦେଲା, ତାର କିଛି ସେମିତି ଭ୍ୟାଲୁ ନାହିଁ। ଠିକ ଅଛି? ଏତିକି କ୍ଲିୟର ହେଇଗଲ।
ତ ମୁଁ ଏବେ ଦେଖିବି କି sin ଥିଟାକୁ ମୁଁ କଣ ନେଇଛି। ଯେତେବେଳେ sin theta apply ହଉଛି, ଦେଖ, ଫିଙ୍ଗର ବିଲୋ ବାଇ 2 ର ଅଣ୍ଡର ରୁଟ୍ ହଉଛି ନାଇଁ? ଫିଙ୍ଗର ବିଲୋ ମୁଁ ଲେଖିଲି, ଫିଙ୍ଗର ବିଲୋ, ତା ମାନେ ବୁଝ, ଫିଙ୍ଗର ବିଲୋ ର ଅଣ୍ଡର ରୁଟ୍ ବାଇ 2। ଠିକ ଅଛି? ଏଟା ଗୋଟେ ଟ୍ରିକ୍ ଅନୁସାରେ ବାହାର କରିଛି। ଫିଙ୍ଗର ବିଲୋ ମାନେ କଣ? ଫିଙ୍ଗର ବିଲୋ ମାନେ ଦେଖିବା ତଳକୁ ଏମିତି ଏଇ ସାଇଡ ରେ ଏ ହଉଛି ଫିଙ୍ଗର ବିଲୋ। ଫିଙ୍ଗର ଏବଭ ମାନେ କଣ? ଉପରକୁ। ଯେତେବେଳେ ତମକୁ କ୍ୱେଶ୍ଚିନ୍ ପଚାରିଲା, ମନେକର ମୁଁ ଏକ୍ସାମ୍ପଲ ନଉଛି sin 45, କେତେ ନଉଛି? Sin 45 degree. ଦେଖୁ ତ ଧ୍ୟାନ ସେ, ଠିକ ଅଛି? ଏବେ ତମେ ପୁରା କ୍ଲିୟର ହେଇଯିବ। Sin 45 ପଚାରିଲା, କେତେ ଆସିଲା ତମର? 0, 30, 45। ଦେଖ, ଇଏ 45 ଆସିଲା। ଫର୍ମୁଲା ଆମର କଣ କହୁଛି? ଏଟା ଟ୍ରିକ୍ ଅନୁସାରେ କଣ କହୁଛି? ଫିଙ୍ଗର ବିଲୋ। ଫିଙ୍ଗର ବିଲୋ ମାନେ କେତେ? 45 ତଳକୁ କେତେଟା ଆଙ୍ଗୁଠି ଅଛି? 1, 2, ଦୁଇଟା ଆଙ୍ଗୁଠି ଅଛି। ତ ମୁଁ ଏଇ ଜାଗାରେ କେତେ ବସେଇବି? 2 ବସେଇବି। ତାର ଅଣ୍ଡର ରୁଟ୍ ତଳେ କେତେ ଅଛି? ବାଇ 2। ରୁଟ୍ 2 ବାଇ 2 ତ ରହିବ ନାହିଁ, ଅର୍ଥାତ୍ ତାକୁ କଣ କରିବା? ଉପରେ ବି ରୁଟ୍ 2 ମଲ୍ଟିପ୍ଲାଏ କରିବ, ତଳେ ବି ରୁଟ୍ 2 ମଲ୍ଟିପ୍ଲାଏ କରିବ। ରୁଟ୍ 2 ରୁଟ୍ 2 2 ସାଙ୍ଗେ କଟିଗଲା, ରହିଲା କେତେ? 1 ବାଇ ରୁଟ୍ 2। ଖାଲି ୟାକୁ ଆମେ କମ୍ପ୍ରମାଇଜ କରିକି ଆମେ ରେସିଓ ଅନୁସାରେ ବାହାର କରିବା ବା ରେସନାଲ ନମ୍ବର ଅନୁସାରେ ବାହାର କରିପାରିବା, ରେସନାଲାଇଜ କରିପାରିବା। ତ ମୁଁ କହିପାରିବି ଏବେ କି sin 45 ର ଭ୍ୟାଲୁ କେତେ? 1 ବାଇ ରୁଟ୍ 2। ତ ପ୍ରଥମ କାମ ହେଲା ତମକୁ ୟାକୁ ମନେ ରଖିବାକୁ ପଡିବ, ଠିକ ଅଛି? ତ ଏଇଗୁଡାକୁ ଧ୍ୟାନ ସେ ଦେଖୁଥାଅ, ଟିକେ ପ୍ରାକ୍ଟିସ କରିବା ଦରକାର। ସାଙ୍ଗେ ସାଙ୍ଗେ ହେଇପାରିବ ନା, ଟିକେ ପ୍ରାକ୍ଟିସ କରିବ। ତ sin theta ଆମେ କଣ ପାଇଲେ? Sin theta value ପାଇଁ ଆମେ ଆପ୍ଲାଏ କରିବା କଣ? ଫିଙ୍ଗର ବିଲୋ ର ଅଣ୍ଡର ରୁଟ୍ ବାଇ 2, ଫିଙ୍ଗର ବିଲୋ ର ଅଣ୍ଡର ରୁଟ୍ ବାଇ 2, ମନେ ରହିଲା? ତ ଯେତେବେଳେ sin ପଚାରୁଛି, ମାଇଣ୍ଡ ରଖିବାର ଅଛି ଫିଙ୍ଗର ବିଲୋ ର ଅଣ୍ଡର ରୁଟ୍ ବାଇ 2। ଆଉ ଗୋଟେ ଭ୍ୟାଲୁ ନେଇକି ଚେକ୍ କର, ଆଉ ତୁମେ ଚେକ୍ କରୁଥା ସେ ହଉଛି କି ନାହିଁ। ତମେ ଏଠି ବି ଚେକ୍ କର ଆଉ ତମର ସହ ଭ୍ୟାଲୁ ଗୁଡାକୁ ବାହାର କରିକି ଚେକ୍ କର। ଯେତେବେଳେ ଏକ୍ଜାମ କୁ ଯିବ କଣ କରିବ? ଆଇଦର ତମେ ପୁରା ଭ୍ୟାଲୁକୁ ରଖିବ କିମ୍ବା ପୁରା ମନେ କରିବ, ଯଦି ନହେଲେ ଫିଙ୍ଗର ଟ୍ରିକ୍ ଆପ୍ଲାଏ କରିପାରିବ। ତ ଯୋଉଟା ତମେ ଚାହୁଁଛ ସେଇଟା ଆପ୍ଲାଏ କରିପାରିବ, ଠିକ ଅଛି? ମନେକର ମୁଁ 60 ବି ବାହାର କରୁଛି, sin 60, sin 60 degree ଯଦି ମୁଁ ବାହାର କରୁଛି, sin 60 ଫର୍ମୁଲା ଆମର କଣ କହୁଛି? ଫିଙ୍ଗର ବିଲୋ 60 ତଳକୁ ଦେଖ, 60 ତଳକୁ କେତେଟା ଆଙ୍ଗୁଠି ଅଛି? 1, 2, 3, ତିନିଟା ଆଙ୍ଗୁଠି ଅଛି। ତ ମୁଁ ଲେଖିବି ଯାଇ କେତେ? 3 ର ଅଣ୍ଡର ରୁଟ୍ ବାଇ 2। ଦେଖ, ଡାଇରେକ୍ଟ ତମର ଆନ୍ସର ବାହାରୁଛି କି ନାହିଁ, ବୁଝିଲା? 90 ନେଇକି ଚେକ୍ କର। 90 ତ ତଳକୁ କେତେଟା ଆଙ୍ଗୁଠି ଅଛି? ଚାରିଟା। ତ 4 ର ଅଣ୍ଡର ରୁଟ୍ ବାଇ 2, ଏ କେତେ ଆସିଲା? 2 ବାଇ 2। ତ 2 ବାଇ 2 ଯେ କେତେ? 1। ତ sin 40, ସରି, sin 90 କେତେ ଆସିବ? 1 ଆସିଯିବ। ବୁଝିପାରୁଛ? ତ ଏମିତି ତମେ ଆପ୍ଲାଏ କରିକି ବାହାର କରିପାରିବ। ଖାଲି ତମକୁ ମନେ ରଖିବାର ଅଛି, sin ବେଳେ ତମର କଣ ହୁଏ? ଫିଙ୍ଗର ବିଲୋ ର ଅଣ୍ଡର ରୁଟ୍ ବାଇ 2। ବୁଝିପାରିଲେ ଏତିକି ଜିନିଷ? ତମେ ନିଜେ ଟିକେ ଟ୍ରାଏ କରିପାରିବ। ଯେତିକିଟା ଅନୁପାତ ଦେଇଛି, ଛଅଟା ଅନୁପାତ, ତ ସମସ୍ତଙ୍କର ଗୋଟେ ଗୋଟେ ଭ୍ୟାଲୁ ନେଇକି ବାହାର କରିପାରିବ। ମାନେ ଗୋଟେ ଗୋଟେ ଭ୍ୟାଲୁ ନେଇକି ବାହାର କର sin ରେ, cos ଅଲଗା ଆସିଯିବ, ଠିକ ଅଛି? ଏବେ ନେକ୍ସଟ ଚାଲ। ଏଇଟା ସମସ୍ତେ କ୍ଲିୟର ହେଇଗଲ, ଠିକ ଅଛି? ଏବେ cos ପାଇଁ କଣ ଆସିବା? ଏଠି ଫିଙ୍ଗର ବିଲୋ ଯାଉଥିଲେ, ଓଲଟା ଦେଖ, ଫିଙ୍ଗର କୋଉଠି ଯାଉଥିଲେ? ବିଲୋ, ଫିଙ୍ଗର ବିଲୋ ଆମେ ଯାଉଥିଲେ sin ରେ। ଏବେ କଣ ଆସିବା? ଫିଙ୍ଗର ଏବଭ ଆସିବା। ଆଉ ଫିଙ୍ଗର ଏବଭ ର ଅଣ୍ଡର ରୁଟ୍ କୋଉଠି ଆପ୍ଲାଏ ହେବ? Cos theta ରେ ଆପ୍ଲାଏ ହେବ। କୋଉଠି ଆପ୍ଲାଏ ହେବ? Cos theta ରେ ତମର ଫିଙ୍ଗର ଏବଭ ବାଇ 2 ର ଭ୍ୟାଲୁ ଆପ୍ଲାଏ ହେବ। ତେବେ ଚେକ୍ କରିବା। ଦେଖ, ମନେକର ମୁଁ 30 ଡିଗ୍ରୀ ନଉଛି। କେତେ ନଉଛି? 30 ଡିଗ୍ରୀ ନଉଛି। 30 ଡିଗ୍ରୀ ନେଲି ବେଳେ ଏ 30 ଡିଗ୍ରୀ ଆସିଲା। ମାଇଣ୍ଡ ରେ କାଲକୁଲେଟ ଦେଖ, ହାତକୁ ଦେଖ, 30 ଡିଗ୍ରୀ ଆସିଲା। ତା ଉପରକୁ କେତେଟା ଆଙ୍ଗୁଠି ଅଛି? 1, 2, 3, ତିନିଟା ଆଙ୍ଗୁଠି ଅଛି। ତ କ୍ୱେଶ୍ଚିନ୍ ନମ୍ବର କଣ କହୁଛି? 3 ର ଅଣ୍ଡର ରୁଟ୍ ବାଇ 2। ତ ଏ କାହାର ଭ୍ୟାଲୁ ଆସିବ? Cos 30 ଆସିବ। କଣ ଆସିବ? ଏ ଆସିବ cos 30। ଯଦି ମୁଁ cos 30 ନଉଛି, ତାର ଭ୍ୟାଲୁ ଆସିଲା ରୁଟ୍ 3 ବାଇ 2 ଆସିଯିବ, ଠିକ ଅଛି? ସେମିତି ଆମେ କଣ ନେଇପାରିବା? ମନେକର ମୁଁ 45 ନଉଛି। କେତେ ନଉଛି? 45 ଏଙ୍ଗେଲ ନଉଛି। 45 କାହାର ନେବି? Cos 45। Cos 45 ଏଇଟା ଆଙ୍ଗୁଠି ଉପରକୁ କେତେଟା ଅଛି? ଏବଭ ମାନେ ଉପରକୁ ଚେକ୍ କର, ଏଇଟା ଉପରକୁ ଯିବ, ଏଇଟା ତଳକୁ ଆସିବ। ଏବଭ ରେ କେତେଟା ଆଙ୍ଗୁଠି ଅଛି? ଦୁଇଟା ଆଙ୍ଗୁଠି ଅଛି। ତ ମୁଁ କହିବି √2 ବାଇ 2। √2 ବାଇ 2 ତ ଲେଖିବାନି, ତାକୁ ମୁଁ √2 ମଲ୍ଟିପ୍ଲାଏ କରିବି, ଉପରେ ବି √2 ମଲ୍ଟିପ୍ଲାଏ କରିବି। ତ √2 √2 2 ସାଙ୍ଗେ କଟିଗଲା, ରହିଲା କେତେ? 1 ବାଇ √2। ବୁଝିପାରୁଛ ଜିନିଷଟା? କେବଳ √2 ବାଇ 2 ରେ ତାକୁ ମଲ୍ଟିପ୍ଲାଏ ବାହାର କର, ବାକି ଗୁଡ଼ା ନର୍ମାଲି ଯେମିତି ଅଛି ଫର୍ମୁଲା ବା ଭ୍ୟାଲୁ ଅଛି ସମାନ ପୁରା ବାହାରିବ। ତ ଏତିକି ଜିନିଷ ବୁଝିପାରିଲ କୋଉଠି କଣ ଆପ୍ଲାଏ କରିବାର ଅଛି, ଠିକ ଅଛି? ଟିକେ ମେମୋରାଇଜ କରିଦେବା, ଲର୍ନ କରିଦେବା। ସାଇନ୍ ପାଇଁ ଆମର ଆପ୍ଲାଏ ହୁଏ ଫିଙ୍ଗର ବିଲୋ ର ଅଣ୍ଡର ରୁଟ୍ ବାଇ 2। Cos theta ପାଇଁ କଣ ଆସିବ? ଫିଙ୍ଗର ଏବଭ ବାଇ 2। ମନେ ରହିଲା ସମସ୍ତଙ୍କର? ଏତିକି କ୍ଲିୟର ହେଇଗଲା ସମସ୍ତେ? ଠିକ ଅଛି, ଚାଲ ଏବେ ନେକ୍ସଟ ଦେଖିବା। ବେଶୀ ଜିନିଷ ବତେଇବିନି, ଖାଲି ନର୍ମାଲ ଜିନିଷ ବତେଇବି, ଯୋଉଟା ତମେ କ୍ୱେଶ୍ଚିନ୍ ଆନ୍ସର ତ କିଛି କରିପାରିବ, ଗୋଟେ ଦିଟା ମାର୍କ ପାଇପାରିବ। ନେକ୍ସଟ ଆସିବ tan କୁ। କଣ ଆସିବ?
Tan theta. ଆଉ tan theta କାହାକୁ କାହାକୁ ନେଇକି ତିଆରି ହୁଏ? Tan theta ଆମର ହୁଏ sin theta by cos theta, ଠିକ ଅଛି? ଆଉ cot theta କାହାକୁ ନେଇକି ହୁଏ? Cot theta equal to ଆମେ କହିପାରିବା, କଣ କହିପାରିବା? ଯେମିତି tan ର ଅପୋଜିଟ ହଉଛି cot, ତ ଆମେ କହିପାରିବା cos theta by sin theta। ଆଉ କଣ ଲେଖିପାରିବା? 1 by tan theta, ଠିକ ଅଛି? 1 by tan theta କରିପାରିବ କିମ୍ବା cos by sin କରିପାରିବ, ଠିକ ଅଛି? ଏ ଭ୍ୟାଲୁ ଅନୁସାରେ ଆମେ ଏଇ ଟ୍ରିକ୍ ଗୁଡା ପାଇଛେ। ଦେଖ, ଏବେ ଯଦି ମନେ କର ମତେ tan theta ପଚାରିଲା, tan theta ପଚାରିଲା, sin ର ଭ୍ୟାଲୁ ଆମେ କଣ ପାଇଥିଲେ? ଫିଙ୍ଗର, ଏଟା ଅଛି ବିଲୋ, ଫିଙ୍ଗର ବିଲୋ ର ଅଣ୍ଡର ରୁଟ ବାଇ 2 ପାଇଥିଲେ। Cos theta ର କଣ ପାଇଥିଲେ? ଫିଙ୍ଗର ଏବଭ, F ଲେଖୁଛି, ବୁଝିପାରୁଛ? ଫିଙ୍ଗର ଏବଭ ବାଇ 2 ର ଏ ଅଣ୍ଡର ଆସିଲା, 2 2 କଟିଲା, ରହିଲା କେତେ? ଫିଙ୍ଗର ବିଲୋ ର under root by finger above। ଦେଖ, ସେଠି ଲେଖା ହେଇଛି finger below by finger above, ଲେଖା ହେଇଛି କି ନାହିଁ? ତ ଏବେ ଏଇ ଭ୍ୟାଲୁଟା କୋଉଠୁ ପାଇଲେ? ଯୋଉ ଏଇ ଭ୍ୟାଲୁଟା ଆମେ ଆପ୍ଲାଏ କଲେ କୋଉଠୁ ପାଇଲେ? ଆମେ ଏଇଠୁ ପାଇଲେ। ଦେଖ, ଯଦି ମୁଁ tan ବାହାର କରୁଛି, କଣ ବାହାର କରୁଛି? Tan ବାହାର କରୁଛି। ଏଠି ଦେଖିଥାଅ, tan ବାହାର ଯଦି କରୁଛି, ୟାର କଣ ଡିଭାଇଡ ଆସିଯିବ। ତ sin by cos ଆସିଲା, ଆଉ sin ର ଭ୍ୟାଲୁ cos ର ଜାଣିଛେ, 2 2 କଟିଲା, ରହିଲା କେତେ? Finger below by finger above। ବୁଝିପାରିଲ? ତ ସେ ଅନୁସାରେ କେତେ ଆସିବ ଏଟା? ଟିକେ ଟ୍ରାଏ କରିବ, ଟିକେ ପ୍ରାକ୍ଟିସ କରିବାକୁ ପଡିବ, ହେଲା? ତ finger below by finger above, cot ର କଣ ଆସିବ? ତାର ଉଲ୍ଟା। Tan ର ଅପୋଜିଟ କି ଆସେ? Cot। ତ ତାର ଉଲ୍ଟା କଣ ଆସିବ? Finger above by finger below। ଦେଖ ଆସିଲା। Cot ର ଯଦି ମୁଁ ଚେକ୍ କରିବି, finger above by finger below, ଏଠି ବିଲୋ ଆସିଲା, ଏଠି ଏବଭ ଆସିଲା, ଏଠି ଏବଭ ଆସିଲା, ଏଠି ବିଲୋ ଆସିଲା। ଏତିକି ଖାଲି ଡିଫରେନ୍ସ ଅଛି, ଠିକ ଅଛି? ଏବେ tan ର କିଛି ବି ଭ୍ୟାଲୁ ତମେ ଆପ୍ଲାଏ କର, ଦେଖିବେ ପୁରା ପରଫେକ୍ଟ ବାହାରିବ। ଚାଲ, ମୁଁ ଯଦି ବାହାର କରୁଛି 0 ଡିଗ୍ରୀ, କଣ ବାହାର କରିବି? Tan 0। ଯଦି ମୁଁ tan 0 ବାହାର କରୁଛି, ଦେଖୁଥାଅ, tan 0 ମାନେ କଣ କହିଲା? ଆମେ ଜାଣିଛୁ ଫିଙ୍ଗର ବିଲୋ ର under root by finger above। Finger below ରେ କେତେଟା ଆଙ୍ଗୁଠି ଅଛି? କିଛି ଆଙ୍ଗୁଠି ଅଛି କି ନାହିଁ? କିଛି ନାହିଁ ମାନେ କଣ ଆସିବ? 0 ଆସିଗଲା। ଆଉ 0 ର ଅଣ୍ଡର ସେ 0 ଆସିବ। ତାପରେ କଣ ଅଛି? ଏବଭ ରେ ଦେଖ କେତେଟା ଆଙ୍ଗୁଠି ଅଛି? ଚାରିଟା ଆଙ୍ଗୁଠି ଅଛି। ତ 4 ର ଅଣ୍ଡର ରୁଟ ଆସିବ। ତ ଏ କେତେ ହେଲା? 0 ବାଇ 2 ଯେ କେତେ ଆସିବ ତମର? ସେଇ 0 ଆସିଯିବ। କେତେ ଆସିବ? 0 ଆସିଯିବ। ବୁଝିପାରିଲ ସମସ୍ତେ? ତମେ ଚେକ୍ କର କି tan 0 degree ତମର 0 ଆସୁଛି କି ନାହିଁ। ସେଇପରି ଆଉ ଗୋଟେ ନେଇଯିବା। ଚାଲ, ମୁଁ ନଉଛି tan 30 degree ନଉଛି। ଚେକ୍ କର, tan 30 degree. ତ tan 30 degree କେତେ ଆସିବ? ଯଦି tan 30 କୁ ମୁଁ ଦେଖୁଛି, ବିଲୋ କେତେଟା ଅଛି ଆଙ୍ଗୁଠି? ଗୋଟେ। ତ 1 ର ଅଣ୍ଡର ରୁଟ। ଉପରକୁ କେତେଟା ଆଙ୍ଗୁଠି ଅଛି? ତିନିଟା। ତ ରୁଟ 3 ଆସିଗଲା। ତ ଇଏ ଆସିଲା 1 ବାଇ ରୁଟ 3। ତ ଇଏ କାହାର ଭ୍ୟାଲୁ ପାଇଲ? Tan 30 ର ଭ୍ୟାଲୁ ପାଇଲ। ତ ଏଗୁଡ଼ାକୁ ଗୋଟେ ଗୋଟେକୁ ନେଇକି ତମେ ପ୍ରାକ୍ଟିସ କର, ପୁରା ଭ୍ୟାଲୁ ତମେ ପାଇଯିବ। ବୁଝିପାରୁଛ? ସେଇପରି tan ର ଆମେ, ସରି, tan ଗଲା, ଏବେ cot apply କରିବା। ଯଦି ମୁଁ cot apply କରୁଛି, କିଛି ଭ୍ୟାଲୁ ନେଇଯାଅ ତମେ ଏବେ। ଯଦି ମୁଁ କିଛି ଭ୍ୟାଲୁ ନେଲି, 45 ଚଲ ନେବି ଏବେ। 45 ଦେଖ, ଏବଭ ରେ କେତେଟା ଆଙ୍ଗୁଠି ଅଛି? ଦୁଇଟା। ବିଲୋ ରେ କେତେଟା ଆଙ୍ଗୁଠି ଅଛି? ଦୁଇଟା। ତ ଫାର୍ଷ୍ଟ ହଉଛି ଏବଭ। ଏବଭ ମାନେ କେତେ ଆସିବ? ରୁଟ 2। ତଳକୁ କେତେ ଅଛି? ସେ ରୁଟ 2। ଆଉ ରୁଟ 2 ବାଇ ରୁଟ କଲେ କେତେ ଆସିଲା? 2। ତ ଏ କାହାର ଭ୍ୟାଲୁ ପାଇଲେ? Cot 45 ର ଭ୍ୟାଲୁ ପାଇଗଲେ। ସରି, ଏଠି 1। କେତେ ପାଇଲେ? 1 ପାଇଲେ। ତ cot 45 ଭ୍ୟାଲୁ କେତେ? 1 ଆସିବ ତମ ରାଇଟ ଆନ୍ସର। ବୁଝିପାରୁଛ? ତ ଏମିତି ତମେ ବାହାର କରିପାରିବ। ବୁଝିପାରିଲ ସମସ୍ତେ? ଆଉ ଗୋଟେ ଭ୍ୟାଲୁ ନେଇଯିବା। ଚଲ, ମୁଁ tan, ସରି, cot 60 ନଉଛି। କେତେ ନଉଛି? Cot 60 degree ନଉଛି। ଯଦି ମୁଁ cot 60 ଦେଖିବି, ଫର୍ମୁଲା ଆମର କଣ କହୁଛି? Finger above by finger below। Finger above ରେ କେତେଟା ଆଙ୍ଗୁଠି ଅଛି? ଗୋଟେ ଆଙ୍ଗୁଠି ଅଛି। ଦେଖ, ଏଇଟା ଗୋଟେ ଆଙ୍ଗୁଠି ଅଛି ମାନେ କେତେ ଆସିବ? 1 ର ଅଣ୍ଡର ରୁଟ ବାଇ ବିଲୋ ରେ କେତେଟା ଆଙ୍ଗୁଠି ଅଛି? ତିନିଟା। ତ ମୁଁ କେତେ ନେଇ ପାରିବି? ରୁଟ 3। ତ କେତେ ଆସିଲା? 1 ବାଇ ରୁଟ 3। ତମେ ଚେକ୍ କର, 1 ବାଇ ରୁଟ 3 ଆସୁଛି କି ନାହିଁ। ବୁଝିପାରୁଛ ସମସ୍ତେ? ଟିକେ ପ୍ରାକ୍ଟିସ କରିବ। ଯୋଉମାନେ ଟିକେ ବୁଝିପାରୁନ, ଟିକେ ଧ୍ୟାନ ସେ ଦେଖିବ, ପୁରା ପରଫେକ୍ଟ ବୁଝିପାରିବ। କିନ୍ତୁ ଖାଲି ତମକୁ ଏଇଟା ଗୁଡା ମନେ ରଖିବାର ଅଛି। ବିଲୋ ମାନେ କଣ? ତଳକୁ, ଏବଭ ମାନେ ଉପରକୁ। ବୁଝିହେଲା? ଠିକ ଅଛି। ତ ଆମେ କଣ କଣ ପାଇଲେ? ସାଇନ୍ ପାଇଁ ପାଇଲେ ଫିଙ୍ଗର ବିଲୋ ର ଅଣ୍ଡର ରୁଟ ବାଇ 2। Cos ପାଇଁ କଣ ପାଇଲେ? ଫିଙ୍ଗର ଏବଭ ର ଅଣ୍ଡର ରୁଟ ବାଇ 2। ସେହିପରି tan ର କଣ ପାଇଲେ? ଫିଙ୍ଗର ଏବଭ ର ରୁଟ ଓଭର ବାଇ ଫିଙ୍ଗର ବିଲୋ ର, ସରି, ଫିଙ୍ଗର ବିଲୋ ର ରୁଟ ଓଭର ବାଇ ଫିଙ୍ଗର ଏବଭ ର ରୁଟ ଓଭର। କଟ୍ କଣ ପାଇଲେ? ଫିଙ୍ଗର ଏବଭ ର ରୁଟ ଓଭର ବାଇ ଫିଙ୍ଗର ବିଲୋ ର ରୁଟ ଓଭର, କିମ୍ବା ବୋଥ ର ବି ତମେ ନେଇପାରିବ। ଚାଲ, ଏବେ ନେକ୍ସଟ ଯିବା। ଏବେ କଣ ଆସିବା? Cosec ଆଉ sec। Cosec ଟା କାହାର ଅପୋଜିଟ ଆସିବ? ଯଦି ମୁଁ ଦେଖିବି, ଯଦି sin ର ଅପୋଜିଟ ହଉଛି 1 ବାଇ cos ଆସିବ ବା ତମର କଣ ଆସିବ? ତାର ବ୍ୟୁତ୍କ୍ରମ ଆସିଯିବ। ତ cosec theta କଣ ଆସିବ? 1 ବାଇ Sin theta. ଦେଖ, ମୁଁ ଗୋଟେ କରି ସେ ଅନୁସାରେ ପାଇବ। ତ 1 କୁ 1 ଆସିଲା। Sin ର ଭ୍ୟାଲୁ ଆମେ କଣ ପାଇଥିଲେ? କଣ ପାଇଥିଲେ? 2 ବାଇ, ଦେଖ, ଆମେ କଣ ପାଇଥିଲେ? 1 ବାଇ sin theta. ତ 1 କୁ 1 ଆସିଲା। Sin theta ର କଣ ପାଇଥିଲେ? ଫିଙ୍ଗର ବିଲୋ ବାଇ 2 ପାଇଥିଲେ। ତ ଏଠି ଲେଖିବି ଫିଙ୍ଗର ବିଲୋ ର ଅଣ୍ଡର ରୁଟ ବାଇ 2 ଆସିବ କି ନାହିଁ? ଲବ ହର, ତାର ହର ଇଏ ଯାଇକି ମଲ୍ଟିପ୍ଲାଏ ଉପରେ, ତ ଉପରେ କେତେ ଆସିବ? 2 ବାଇ ଫିଙ୍ଗର, ଇଏ ଆସିବ ବିଲୋ, ତ ଅଣ୍ଡର ରୁଟ। ସେଇ ଜିନିଷଟା ଲେଖା ହେଇଛି ଦେଖ। ତ ସିଧା କହିବ ଯେତେବେଳେ ଦେଖ, ୟାକୁ ଦେଖ, ଏଟା ଦେଇଛି କେତେ? Sin ଥିଟାର ଅପୋଜିଟ କି ଆସୁଛି? କୋସେକ ଆସୁଛି। Sin ଥିଟାର ଅପୋଜିଟ ଆସୁଛି କୋସେକ। ବିୟୁତ୍କ୍ରମ ପଢିଲେ ତ 1 ବାଇ ଆସିବ। ତ ୟାକୁ ଖାଲି ଓଲଟେଇ ଦିଅ, କିଛି କରିବା ନାହିଁ। ୟାକୁ ଓଲଟେଇ ଦିଅ, 2 କୁ ଉପରେ ଆଣ, ୟାକୁ ତଳକୁ ଆଣ। ତ 2 ବାଇ କେତେ ଆସିବ? ଫିଙ୍ଗର ବିଲୋ ଆସିଯିବ, ତ ଅଣ୍ଡର ରୁଟ ଆସିବ। ଇଏ ହଉଛି କୋସେକ ର। ସେମିତି ସେକ୍ ର କେମିତି ପାଇବ? ୟାକୁ ଓଲଟେଇ ଦିଅ, 2 ବାଇ ଫିଙ୍ଗର ଏବଭ ର ଅଣ୍ଡର ରୁଟ। ଇଏ କଣ ପାଇବ ତମେ? ସେକ୍ ର ଭ୍ୟାଲୁ ପାଇଯିବ। ବୁଝିପାରିଲ ସମସ୍ତେ? ଚାଲ, ଏବେ ଦୁଇ ତିନିଟା ଆମେ ଏକ୍ଜାମ୍ପଲ ଦେଖିଦେବା, ଆଉ ତୁମେ ଚେକ୍ କର ସେ ସେତିକି ହଉଛି କି ନାହିଁ। ଠିକ ଅଛି? ଫାର୍ଷ୍ଟ ମୁଁ ଚେକ୍ କରିବି କୋସେକ। କୋସେକ ଥିଟା ମାନେ କେତେ ଚେକ୍ କରିବି? 60। କଣ ଚେକ୍ କରୁଛି? କୋସେକ 60। କୋସେକ 60 ଚେକ୍ କର, କେତେ ଆସିଲା? 60। ତ ଆମେ କଣ ପଢିଲେ? 2 ବାଇ 60 ମାନେ ବିଲୋ କେତେ ଆସିଲା? ତିନିଟା ଆଙ୍ଗୁଳି ଆସୁଛି। ବିଲୋରେ କେତେଟା ଆଙ୍ଗୁଳି ଅଛି? ତିନିଟା। ତ ମୁଁ କହିବି ରୁଟ 3। ତ 2 ବାଇ ରୁଟ 3 ଦେଖ, ସିଧା ଆନ୍ସର ଆସିଲା। ସେପରି 90 ଚେକ୍ କର। 90 ର ତ କେତେ ଆସିବ? 2। କୋସେକ 90 ଚେକ୍ କର। କୋସେକ 90 ମାନେ କେତେ ଆସିବ? 2। ତଳକୁ କେତେଟା ଆଙ୍ଗୁଳି ଅଛି? ଚାରିଟା। ତ କେତେ ଆସିବ? ରୁଟ 4। ତ 2 ବାଇ 2 ଯେ କେତେ ଆସିଲା? 1। ତ ମୁଁ କହିପାରିବି କୋସେକ 90 ର ଭ୍ୟାଲୁ କେତେ? ତମେ କହିବ 1। ବୁଝିପାରୁଛ ସମସ୍ତେ? ସେମିତି ସେକ୍ ର ଚେକ୍ କରିବା ଏବେ। ତ ମୁଁ କହିଲି ସେକ୍ 0 ଡିଗ୍ରୀ। ସେକ୍ 0 ମାନେ କେତେ ଆସିଲା? ଇଏ 2 ଆସିଲା। ଫିଙ୍ଗର ଏବଭ ଦେଖ କେତେଟା ଆଙ୍ଗୁଳି ଅଛି? 1, 2, 3, 4। ତ କେତେ ଆସିବ? ରୁଟ 4। ତ କେତେ ଆସିଲା ସେ? 2 ବାଇ 2 ଯେ କେତେ ଆସିଲା ତମର? 1। ତ ମୁଁ କହିପାରିବି କି ସେକ୍ 0 କେତେ ଆସିବ? 1 ଆସିଯିବ। ସେମିତି ଚେକ୍ କର, ମନେକର 60 ମୁଁ ଚେକ୍ କରୁଛି, ସେକ୍ 60 ଡିଗ୍ରୀ ଚେକ୍ କରୁଛି। ତ ସେକ୍ 60 କେତେ ଆସିବ? 60 ରେ ଚେକ୍ କର, 2 ବାଇ କେତେ ଆସିବ? ଫିଙ୍ଗର କଣ କରୁଛି? ଏବଭ। କେତେଟା ଆଙ୍ଗୁଳି ଅଛି? ଗୋଟେ ଅଛି। ତ ମୁଁ କହିବି 2 ବାଇ 1 ର ଅଣ୍ଡର ରୁଟ, ତ କେତେ ଆସିବ? ଖାଲି 2 ଆସିବ। ବୁଝିପାରୁଛ? ତ ଏମିତି ତମେ ଭ୍ୟାଲୁ ଗୁଡାକ ବାହାର କରିପାରିବ। ଆଉ ଛଅଟା ଅନୁପାତର କଣ କଣ ପାଇଲେ? ତ ୟାର କଣ ହେଇଗଲା? କୋସେକ ର କଣ ହଉଛି? 2 ବାଇ ଫିଙ୍ଗର ବିଲୋ ର ଅଣ୍ଡର ରୁଟ। ସେକ୍ ପାଇଁ କଣ ହଉଛି? 2 ବାଇ ଫିଙ୍ଗର ଏବଭ ର ଅଣ୍ଡର ରୁଟ। ଏତିକି ଜିନିଷ କରିବାର ଅଛି, ତମେ ସିଧା ଆଙ୍ଗୁଠି ଦେଖି କରିପାରିବ। ତାକୁ କୁହାଯାଏ ଫିଙ୍ଗର ଟ୍ରିକ୍। ବୁଝିପାରିଲ ସମସ୍ତେ? ଧ୍ୟାନ ସେ ଖାଲି ଏଗୁଡାକୁ ମନେ ରଖିବାର ଅଛି। ଚଲ, ଏବେ ଟିକେ କିଛିଟା କ୍ୱେଶ୍ଚିନ୍ ଆନ୍ସର କରିଦେବା। ଦେଖ, ଯଦି ମୁଁ କହିଲି sin 30, କଣ କହିଲି? Sin 30। Sin 30 ର ଆମେ କଣ ଜାଣିଲେ? ଫିଙ୍ଗର ବିଲୋ ବାଇ 2, ଫିଙ୍ଗର ବିଲୋ ର ଅଣ୍ଡର ରୁଟ ବାଇ 2। 30 ଚେକ୍ କର। ଏବେ ଦେଖ, ମୋ ପାଖରେ କିଛି ବି ଅଛି କି? ଫିଙ୍ଗର କିଛି ନାହିଁ ଏଠି। ଏବେ ମୁଁ ଆଙ୍ଗୁଳିରେ କାମ କରିବି। 0, 30, 45, 60, 90। 30 ଏଇଟା ଆସିଲା। 30 ଯଦି ଏଇଟା ଆସିଲା, ଫିଙ୍ଗର କଣ ଆସୁଛି? ବିଲୋ ମାନେ ଗୋଟେ ଆସିଲା ବାଇ 2, ତ ଆସିଲା 1 ବାଇ 2। ସିଧା ଆନ୍ସର 1 ବାଇ 2। ବୁଝିପାରୁଛ? ଚାଲ, ନେକ୍ସଟ ଦେଖିବା ଗୋଟେ। ଦେଖ, ଏବେ ଆସିଲା sin 45। Sin 45 କୋଉଟା ଏଇଟା? Sin 45 କଣ ହଉଛି? ଫିଙ୍ଗର ବିଲୋ କେତେ ଆସିଲା? √2। √2 ବାଇ କେତେ ଆସିବ? 2। ଆଉ √2 ବାଇ 2 କେତେ? √2 ଇନଟୁ √2। 2 2 କଟିଗଲା, କେତେ? 1 ବାଇ √2। ଆସିଲା 1 ବାଇ √2 ଇନଟୁ cos 45। 45 ଆସିଲା, କେତେ ଆସିବ? ଫିଙ୍ଗର ଏବଭ ମାନେ √2 ବାଇ 2। ୟାକୁ ଦିଟା ଲେଖିବି, √2 ବାଇ 2 ଇନଟୁ ଏ କେତେ ଆସିବ? ଫିଙ୍ଗର ଏବଭ ରେ କେତେ ଆସିଲା ତମର? ଦୁଇଟା ଆଙ୍ଗୁଳି, √2 ବାଇ 2। ତ ଏ କେତେ ଆସିଲା ତମର? √2, 2 ବାଇ ଏ କେତେ ଆସିବ? 4। କାଟିଲେ କେତେ ଆସିଲା? 1 ବାଇ 2। କେତେ ଆସୁଛି? 1 ବାଇ 2 ଆସିଯିବ। ତ ସେ ଅନୁସାରେ ଭ୍ୟାଲୁ ଗୁଡାକ ତମେ ବାହାର କରିପାରିବ। କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ ଯିବା ଆମେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଗରୁ ଯୋଉ ପିଲାମାନେ ଆମ ଡିଫେନ୍ସ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆମର କଣ ରହୁଛି? ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। କଣ ରହୁଛି? ସୈନିକ ବ୍ୟାଚ୍ ରହୁଛି, ଯୋଉଠି ତମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ପାଇପାରିବ, ତା ସାଙ୍ଗରେ ମକ୍ ଟେଷ୍ଟ ପାଇପାରିବ, ତା ସାଙ୍ଗରେ ପ୍ରାକ୍ଟିସ ସେଟ୍ ପାଇପାରିବ। ଆଉ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599 ରେ ପୁରା ତୁମେ କୋର୍ସକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ଆଉ ଆମେ ଏତିକି ମଷ୍ଟ ବେଷ୍ଟ କଣ୍ଟେଣ୍ଟ ତମକୁ ପ୍ରୋଭାଇଡ କରୁଛି, ଯୋଉଟା ତମେ ସିଲେକ୍ସନ ମଧ୍ୟ ନେଇପାରିବ। ଠିକ ଅଛି? ସିଲେକ୍ସନ ରେଟ୍ ଆମର ଭଲ ରହୁଛି, ଯୋଉଟା ବେଷ୍ଟ ଟୁ ବେଷ୍ଟ ତମକୁ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି। ତ ଶୀଘ୍ର ଜଏନ୍ କରିକି ତମେ ନିଜର କ୍ଲାସେସ୍ ଗୁଡାକ କରିପାରିବ।
ଚଲ, ଏବେ ନେକ୍ସଟ ଦେଖିବା। ଏବେ ଗଲା tan 30। Tan 30 ମାନେ କ'ଣ? 30 ଯଦି ମୁଁ ଚେକ୍ କରିବି, finger below by finger above। Finger below କେତେଟା ଆସୁଛି ଆଙ୍ଗୁଠି? ଗୋଟେ। ତ ମୁଁ ୟାକୁ ଲେଖିବି 1, ଉପରେ କେତେଟା? 3, ମାନେ √3। ଇନଟୁ tan 60 ଆସ। Tan 60 ରେ କ'ଣ ଆସିବ? ଫିଙ୍ଗର ବିଲୋ ମାନେ √3, ଉପରେ କେତେଟା ଆଙ୍ଗୁଠି ଅଛି? ଗୋଟେ, ତ 1। ଇଏ କଟିଗଲା, ଟୋଟାଲ କେତେ ଆସିଲା? 1 ଆସିଯିବ। √3 √3 କଟିଲେ କେତେ ଆସୁଛି? 1 ତମ ରାଇଟ୍ ଆନ୍ସର ଆସିଯିବ। ବୁଝି ହଉଛି ସମସ୍ତଙ୍କୁ? ତ ଏଇ ଅନୁସାରେ କରିପାରିବ। ନେକ୍ସଟ ଚାଲ। ତ କି ଆସିଲା ତମର? 1 ଆସିଲା ରାଇଟ୍ ଆନ୍ସର। ଚଲ, ନେକ୍ସଟ ଦେଖିବା। ଗୋଟେ ଗୋଟେ ଆମେ ଦୁଇ ଦୁଇଟା ନଉଛୁ, ଠିକ ଅଛି? ଦେଖ, ଏଇ ଟାଇପର ପ୍ରାୟ ବି କ୍ୱେଶ୍ଚିନ୍ ପଚାରେ। Cot pi by 3। ଆଉ ତମେ ଜାଣିବ ପାଇ ର ଭ୍ୟାଲୁ ହଉଛି 180 ଡିଗ୍ରୀ। ପାଇ ର ଭ୍ୟାଲୁ କେତେ? 180 ଡିଗ୍ରୀ। ବାଇ 3 କହିଛି ମାନେ କେତେ କରିବା? 180 ବାଇ 3 କରିବା। ତ ଏ କେତେ ଆସୁଛି? 60 ଡିଗ୍ରୀ। ତ ଏବେ ମୁଁ କହିପାରିବି କି cot 60 କେତେ? ଆଉ cot 60 ଆମେ କ'ଣ ପଢିଲେ? Finger above by finger below, finger above by finger below। Finger above ମାନେ 1, ବିଲୋ ମାନେ କେତେ? √3। ତ କେତେ ଆସିଲା? 1 ବାଇ √3। ଦେଖ, ସିଧା ଆନ୍ସର ଆସିଲା। ବୁଝିପାରୁଛ? ତ ଏଇ ଅନୁସାରେ ତମେ କରି କରି ପାରିବ। ତ କି ଆସିଲା ତମର ଆନ୍ସର? ଆସିଲା କେତେ? 1 ବାଇ √3। ଅପସନ ସି ଆସିଗଲା ରାଇଟ୍ ଆନ୍ସର। ବୁଝି ହଉଛି ସମସ୍ତଙ୍କୁ? ଚାଲ, ଏବେ ନେକ୍ସଟ ଦେଖିବା। ତ ଏଇ ଆକାରରେ ସବୁ ଗୁଡାକ ତମେ କରିପାରିବ, ଯେମିତି ଏଗୁଡା କରିପାରିବ। ଏଟା ମତେ କମେଣ୍ଟରେ ଜଣାଇବ କି କେତେ ଆସିବ, ଠିକ ଅଛି? ଏଇଟାର ମୁଁ କରିଲି ଏବେ ଅଲରେଡି। ଏବେ ୟାର ମତେ ଜଣାଇବ କି ୟାର ଆନ୍ସର କେତେ ଆସିବ। ଚାଲ, ନେକ୍ସଟ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଏସ୍ଆଇ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଗୋଟେ ଆମର ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବ୍ୟାଚ୍। ଏଇ କର୍ତ୍ତବ୍ୟ ବ୍ୟାଚ୍ ତମକୁ କ'ଣ କ'ଣ ମିଳିବ? ସ୍ପେଶାଲି ଏସ୍ଆଇ ପିଲାଙ୍କ ପାଇଁ କମ୍ପ୍ଲିଟ ସିଲାବସ୍, ପ୍ରାକ୍ଟିସ ବ୍ୟାଚ୍, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିପାରିବ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 699। ମାତ୍ର 699 ରେ ତୁମେ ପୁରା କୋର୍ସଟାକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପୁରା ପ୍ରିପାରେସନ କରିପାରିବ, ଠିକ ଅଛି? ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Cosec 45 into sec 45। ଏବେ ସବୁ ଜିନିଷ ତମେ ପାଇପାରିବ। Cosec 45, ତ 45 ମାନେ କେତେ କହିବି ମୁଁ? 2 ବାଇ cosec ମାନେ କେତେ ଆସିଲା? Angle, sorry, finger below 45 ଏଇଟା ଆସିଲା, ବିଲୋ ରେ କେତେ ଅଛି? 2, ତ √2 ଆସିଗଲା। ଇନଟୁ ୟାକୁ ସଲଭ କଲେ କେତେ ଆସିବ? √2 ବାଇ 1 ବା √2 ଆସିଯିବ, ଠିକ ଅଛି? ଏବେ ୟାକୁ ଦେଖିବା, sec 45, sec 45 45 ଆସିଲା, ତ କ'ଣ ଅଛି? 2 by finger above, above ରେ କେତେ ଅଛି? ଦୁଇଟା, ତ √2, ଠିକ ଅଛି? ତ ସେ ଅନୁସାରେ କେତେ ଆସିବ? ଯଦି ୟାକୁ ଚେକ୍ କରିବି, ଦୁଇ ଆସେ କଟିଗଲା, ରହିଲା କେତେ? 2। ତ 2 ତମ ରାଇଟ୍ ଆନ୍ସର ଆସିବ, ଠିକ ଅଛି? ୟାକୁ ସଲଭ ନ କରିକି ମୁଁ ଲେଖିକି କାଟି ଦଉଛି, କାରଣ ଦୁଇଟା ଭ୍ୟାଲୁ ମତେ ଦେଇଛି। ଯଦି ଲେଖିବି କେତେ ହେଇଥାନ୍ତା? 2 by √2 into √2, ଇଏ √2 ମଲ୍ଟିପ୍ଲାଏ କରିବ, 2 ଇଏ 2 ଇଏ କଟିଲା, ରହିଲା କେତେ? √2। ଆଉ √2 ଇଣ୍ଟୁ √2 ହେଇଥାନ୍ତା ତ କେତେ? 2 ହେଇଥାନ୍ତା। ତ ଏଠି ମୁଁ ଲେଖିନି ଭ୍ୟାଲୁଟା, ତ ସିଧା ମୁଁ ବାହାର କରୁଛି। କେତେ ଭ୍ୟାଲୁଟା ବାହାର କରୁଛି, ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଚଲ, ୟାର ଭ୍ୟାଲୁ ଦେଖ, cos 60 ପଚାରିଲା। Cos 60 ଆମେ କ'ଣ ପଢିଲେ? Finger above by 2, finger above ର under root by 2। Cos 60 ଏଇଟା ଆସିଲା, ଫିଙ୍ଗର ଏବଭ ରେ କେତେ ଅଛି? ଗୋଟେ ଆଙ୍ଗୁଠି ଅଛି, ତ 1 ବାଇ କେତେ ଆସିବ? 2। ଏ 2 ଅଲରେଡି ଅଛି, ତ 2 ଇନଟୁ ଆସିଯିବ, 2 ଇନଟୁ ଏତିକି, ତ 2 କୁ 2 ରହିଲା, ୟାର ଭ୍ୟାଲୁ ହେଲା 1 ବାଇ 2 ମାଇନସ୍ 1। 2 2 କଟିଲା, 1 ରୁ 1 ଗଲେ କେତେ ଆସୁଛି? 0 ତମ ରାଇଟ୍ ଆନ୍ସର ଆସୁଛି। ତ ସେ ଅନୁସାରେ କି ଆସିବ? 0 ତମ ରାଇଟ୍ ଆନ୍ସର ଆସିଯିବ। ଦେଖ କେତେ ଇଜି ଅଛି ଫିଙ୍ଗର ଟ୍ରିକ୍ ରେ, ବୁଝିପାରୁଛ? ତ ଏମିତି କରି କରି ଯିବ। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଚଲ, ୟାର ଆନ୍ସର କହିଲେ କେତେ ଆସୁଛି? ଚେକ୍ କର ଟିକେ, ଟ୍ରାଏ କର, ଠିକ ଅଛି? ଟ୍ରାଏ କଲ। ଚଲ, ଏବେ କ୍ୱେଶ୍ଚନ ଆନ୍ସର ଦେଖ। ସେ କହୁଛି 3 ଇନଟୁ, ମୁଁ ପ୍ରଥମେ 3 ଲେଖୁଛି, tan 30। Tan 30 ମାନେ କୋଉଟା? 0 30। Tan 30 ଆସିଲା, ଫିଙ୍ଗର କ'ଣ above, sorry, finger below 1, finger above କେତେ? √3। ତ 1 ବାଇ √3 ଆସିଯିବ, ବୁଝିପାରିଲ? ଫିଙ୍ଗର ବିଲୋ ର under root by finger above, ତ କେତେ ଆସିଲା? 1 ବାଇ √3। ସେହିପରି ଇନଟୁ cot 60, cot ମାନେ 60 ଏଠି ଆସିଲା, ଫିଙ୍ଗର କ'ଣ ଆସିବ? Above 1 by √3, 1 by √3 minus କେତେ? 2। ଇଏ 3 ୟା ସାଙ୍ଗେ କଟିଗଲା, ତ 1 ଇନଟୁ 1 ମାଇନସ୍ 2 ଯେ କେତେ ଆସିଲା? ମାଇନସ୍ 1। ତ ମାଇନସ୍ 1 ତମ ରାଇଟ୍ ଆନ୍ସର ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ଏ। ତ କେତେ ଇଜି ଅଛି। ଏବେ ଯୋଉ ବି ଭ୍ୟାଲୁ ଦଉ ତମେ ଆନ୍ସର ସିଧା କରିପାରିବ, ବୁଝିପାରୁଛ? ଏଇଟା ପାଇଁ ଆସିବ, ଅଲଗା କିଛି ଚେଞ୍ଜେସ୍ ନାହିଁ, ହେଲା? ଇଏ ଗୋଟେ ମଧ୍ୟ ଟ୍ରିକ୍ ରହୁଛି। ତ ତମକୁ ତିନିଟା ଜିନିଷ ଏ ଜାଗାରେ ମିଳିଲା, ଯୋଉଟା ସାର୍ ଆମେ ପଢିଥିଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ତମେ ଟ୍ରିଗୋନୋମେଟ୍ରି ପଢିଥିବ। ଦେନ୍ ନେକ୍ସଟ ଆସିଲା, ମୁଁ ଗୋଟେ ପଢେଇଛି ଅଲରେଡି, ମନେ ପକାଅ, ଯେତେବେଳେ ଆମର OSAP ସମୟରେ ଗୋଟେ ହେଲା ସ୍କୋୟାର ନେଇକି ଗୋଟେ ଆସିବ ବକ୍ସଟା ମୁଁ ତିଆରି କରିଥିଲି।
ଏବେ ଆସିଲା ଫିଙ୍ଗର ଟ୍ରିକ୍। ତ ତୁମକୁ ଯୋଉଟା ଇଜି ଅଛି, ଯୋଉଟା ବେଷ୍ଟ ଲାଗୁଛି, ତମେ ସେଇଟା ଆପ୍ଲାଏ କରିପାରିବ। ଠିକ ଅଛି? ମାନେ ଯୋଉ ଖାଲି ଏଟାକୁ ଆପ୍ଲାଏ କର, ପୂର୍ବ ଗୁଡ଼ା ବି ଆପ୍ଲାଏ କରିପାରିବ। ଠିକ ଅଛି? ଚାଲ, ଏବେ ନେକ୍ସଟ ଦେଖିବା। Sin 45। ତ 2 ଇଣ୍ଟୁ ହେଇଛି, ତ 2 କୁ 2 ରହିଲା। Sin 45 ମାନେ କେତେ ଆସିବ ଏଇଟା? 0, 30, 45। ଫିଙ୍ଗର ବିଲୋ ମାନେ କେତେ ଆସିଲା? √2, √2 ବାଇ 2। 2 2 କଟିଲା, ରହିଲା କେତେ? √2। ତମର ଆନ୍ସର ଆସିଲା। ବୁଝିପାରୁଛ ତ? ଏମିତି ଆସିବ ଆନ୍ସର। ତ କି ଆସିବ? ଅପସନ ବି ଆସିବ। ଚାଲ, ନେକ୍ସଟ ଦେଖିବା। ତ ଦେଖ, ନେକ୍ସଟ ଯିବା। ଦେଖି ପାରୁଥିବେ ପିଲାମାନେ, ଯୋଉ ପିଲାମାନେ ଚାହୁଁଛନ୍ତି ଅଫଲାଇନ ବ୍ୟାଚେସ୍ ରେ ଜଏନ୍ କରିବା ପାଇଁ, ଦେଖିପାରୁଥିବେ ଆମ ସମସ୍ତ ପିଲା ଆମର ଅଫଲାଇନ ପଢୁଛନ୍ତି। ବଣେ ସେଣ୍ଟର ହଉ କି ଆମର ଜଟଣୀ ସେଣ୍ଟର, ଦୁଇଟା ଆମର ସେଣ୍ଟର ରହୁଛି। ତ ଯୋଉ ପିଲା ଚାହୁଁଛନ୍ତି ବଣେ ସେଣ୍ଟର ଜଏନ୍ କରିବା ପାଇଁ, ତା ନମ୍ବର ରହୁଛି 7008255099। କଣ୍ଟାକ୍ଟ କରି ପଚାରି ପାରି କ'ଣ କ'ଣ ବେଶୀ ଜିନିଷ ରହୁଛି, ଫି କ'ଣ ରହୁଛି, ରହିବା ଖାଇବା କ'ଣ ରହୁଛି, ସମସ୍ତ ଜିନିଷ ପଚାରି ପାରିବ। ଜଟଣୀ ସେଣ୍ଟର ପାଇଁ ଆମେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ରହୁଛି 7735299382। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆଉ ଏଇଠି ଆମର ଯୋଉମାନେ ଅଫଲାଇନରେ ଆସୁଛନ୍ତି, ତାକୁ ସ୍ପେଶାଲ ବେନିଫିଟ ମିଳୁଛି। ଯେମିତି ଅଫଲାଇନ ତାକୁ ଟେଷ୍ଟ କରାଯାଉଛି, ଅଫଲାଇନ ପ୍ରାକ୍ଟିସ କରାଯାଉଛି, ଡିସ୍କସନ ସମସ୍ତ ଜିନିଷ କରାଯାଉଛି। ତ ଏତିକି ଜିନିଷ ତ ବେନିଫିଟ ରହିବ। କିନ୍ତୁ ଅନଲାଇନରେ ସେ ଜିନିଷଟା ଆଭେଲେବଲ ହେଇପାରିବନି, କାହିଁକିନା ସ୍ପେଶାଲି ଅଫଲାଇନ ଆସୁଛନ୍ତି, ସେମାନେ ଖର୍ଚ୍ଚ କରୁଛନ୍ତି, ମାନେ ତାଙ୍କୁ ସ୍ପେଶାଲି ଟ୍ରିଟ୍ ଦିଆଯିବ ଆଉ ସେମାନଙ୍କ ସିଲେକ୍ସନ ନିଶ୍ଚିତ ରହୁଛି। ଠିକ ଅଛି? ତମମାନଙ୍କର ବି ହେବ, ଯୋଉମାନେ ଅନଲାଇନ ବି ଜଏନ୍ କରୁଛନ୍ତି, ତାଙ୍କୁ ମଧ୍ୟ କିଛି ୱରି ହେବ ନାହିଁ। ତାଙ୍କୁ ମଧ୍ୟ ଆମେ ସଣ୍ଡେ ଦିନ ଆମର ମକ୍ ଟେଷ୍ଟ ପ୍ରୋଭାଇଡ କରୁଛୁ, ଯୋଉଟାକି 8ଟାରେ ତମେ ଦେଖିପାରିବ, ମର୍ଣ୍ଣିଂ 8 AM ରେ। ମର୍ଣ୍ଣିଂ 8 AM ରେ ତମେ ଆମର ଡେଲି ସଣ୍ଡେ, ପ୍ରତ୍ୟେକ ସଣ୍ଡେ ଆମର କ'ଣ ଆସୁଛି? ମକ୍ ଟେଷ୍ଟ ଆସୁଛି, ଯୋଉଟା ଆପ୍ଲିକେସନରେ ଦେଖିପାରିବ, ତାକୁ ତମେ କରିପାରିବ। ତାର ଭିଡିଓ ସଲ୍ୟୁସନ ସମସ୍ତଙ୍କୁ ମିଳିଯିବ 6 PM ରେ ସନ୍ଧ୍ୟା, ସଣ୍ଡେ ଦିନ ହିଁ ମିଳିଯିବ। ଠିକ ଅଛି? ତ ଶୀଘ୍ର ଶୀଘ୍ର ତମେ ଜଏନ୍ କରିପାରିବ ଆଉ ଅଫଲାଇନ ମଧ୍ୟ ଜଏନ୍ କରିକି ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ଚାଲ ନେକ୍ସଟ। ଆଗ ନେକ୍ସଟ ଆଉ ଲାଷ୍ଟ ପିଲାମାନେ, ଯୋଉଟା ମୁଁ ଡିସ୍କସନ କଲି, ଜାଣିପାରୁଥିବ କେମିତି କ'ଣ ଆମର ଟ୍ରିଗୋନୋମେଟ୍ରି ହଉଛି। ଆଉ ଲାଷ୍ଟ ତମକୁ ଗୋଟେ ନୋଟିଫିକେସନ ହଉଛି ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ କି ଯୋଉ ପିଲାମାନେ ଚାହୁଁଛନ୍ତି ଆମର ଏକ୍ଜାମ ଦେବା ପୂର୍ବରୁ, ଡିଫେନ୍ସର ଯେତେ ବି ଏକ୍ଜାମ ଦେବା ପୂର୍ବରୁ ତାଙ୍କୁ PYQ session ଦରକାର ଅଛି, ତ ଆମର ରହୁଛି 108ଟା ମକ୍ ଟେଷ୍ଟ ସିରିଜ ରହୁଛି, ଯୋଉଠି ତମମାନଙ୍କୁ ମିଳିପାରିବ। କ'ଣ କ'ଣ ମିଳିପାରିବ? ଏଇଠି ତମକୁ OSAP ଆର୍ମିର ଯେତେ ବି ପ୍ରିଭିୟସ କୋଶ୍ଚିନ୍ ଥିଲା, ସମସ୍ତ 36ଟା ସିଫ୍ଟର PYQ, ତା ସାଙ୍ଗରେ OSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର LSI ର ସମସ୍ତ 42ଟା ସିଫ୍ଟର ଆମର PYQ, ତା ସାଙ୍ଗରେ 30ଟା ମକ୍ ଟେଷ୍ଟ ତମକୁ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ ଯୋଉଟା ଡିଜାଇନ କରାଯାଇଥିଲା, ସମସ୍ତ ଜିନିଷ ମିଳିପାରିବ ଆମର ସେଇ 108ଟା ମକ୍ ଟେଷ୍ଟ ସିରିଜରେ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 11 ଟଙ୍କା। ମାତ୍ର 11 ଟଙ୍କାରେ ପୁରା ଆମର 108ଟା ମକ୍ ଟେଷ୍ଟକୁ ତମେ ପାଇପାରିବ। ଠିକ ଅଛି? ତ ଆଜିର ସେସନ ପିଲାମାନେ ଏତିକି ଥିଲା। ଠିକ ଅଛି? ଏଗୁଡ଼ା ତମ ହୋମୱାର୍କ ରହିଲା। ତ ମତେ ଏଇଟା ବି ହୋମୱାର୍କରେ ଜଣେଇବ କି ଏହାର ଆନ୍ସର କେତେ ଆସିବ। ଠିକ ଅଛି? ତ ଆଶା କରେ ସମସ୍ତଙ୍କୁ ଫିଙ୍ଗର ଟ୍ରିକ୍ ବୁଝିପାରିଥିବ। ଟିକେ ତମେ ପ୍ରାକ୍ଟିସ କରିବ, ଧ୍ୟାନ ସେ ଦେଖିବ କ'ଣ ଜିନିଷ ହଉଛି। ମାତ୍ର ଛଅଟା ଜିନିଷ ମୁଁ ତମକୁ ଦେଲି। କେତେଟା? ଛଅଟା ଜିନିଷ ମାତ୍ର ଦେଲି। ତାକୁ ହିଁ ତମେ ମନେ ରଖିବ ଆଉ ଟିକେ ପ୍ରାକ୍ଟିସ କରିବ। ବିନା ପ୍ରାକ୍ଟିସରେ ସାଙ୍ଗେ ସାଙ୍ଗେ ତମେ କରିପାରିବ ନାହିଁ। ଠିକ ଅଛି? ତ ପ୍ରାକ୍ଟିସ କର, ତାର ମଧ୍ୟ ସଲ୍ୟୁସନ ତମେ ପାଇଯିବ। ଆଉ ସେଇ ଜିନିଷକୁ ଆପ୍ଲାଏ କରିକି ମତେ ୟାର ଆନ୍ସର ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ, ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।